ବର୍ଷରେ ରାଜ୍ୟ ରାଜକୋଷ ଖୋଳ କରିଦେବ କି ବିଜେପି? ମାତ୍ର ଦେଢ ବର୍ଷରେ 83 କୋଟି ଟଙ୍କା ପ୍ରଚାର ପାଇଁ ଉଡେଇ ସାରିଲାଣି ସରକାର। ଏଇ କଣ ଲୋକଙ୍କ ସରକାର ଲୋକପ୍ରିୟତା? ହଁ ଆଜ୍ଞା, ରାଜ୍ୟରେ ବିଜେପି ସରକାରକୁ ଏଯାଏଁ 2 ବର୍ଷ ବି ପୂରଣ ହୋଇନି, କିନ୍ତୁ ନିଜ ପ୍ରଚାର ପାଇଁ ରାଜ୍ୟ ସରକାର 83 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଉଡାଇ ସାରିଲେଣି। ଖବରକାଗଜ, ଟିଭି ଚ୍ୟାନେଲ ଗୁଡ଼ିକରେ ନିଜର ପ୍ରଚାର ପ୍ରସାର ପାଇଁ ଏତେ କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ସୂଚନା ଦେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗୋଟିଏ ପଟେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ କହି ବିଜେପି ବାହା ବାହା ନେଉଛି, ଅନ୍ୟପଟେ ନିଜର ପ୍ରଚାର ପ୍ରସାର ବଢ଼ାଇବା ପାଇଁ ପାଣି ଭଳି ଟଙ୍କା ଉଡ଼େଇ ଚାଲିଛି, ଯାହାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଉଛି। କାରଣ ବେରୋଜଗାରୀ, ଦରଦାମ ବୃଦ୍ଧି, ଦାଦନ ସମସ୍ୟା, ଚାକିରିରେ ସ୍କାମ ଆଦି ବିଭିନ୍ନ ସମସ୍ୟାରେ ସାଧାରଣ ଜନତା ସନ୍ତୁଳିତ ହେଉଛନ୍ତି। ନିଜ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଗୁହାରି ବି କରୁଛନ୍ତି, କିନ୍ତୁ ସରକାର ସେମାନଙ୍କୁ ଅଣଦେଖା କରୁଛନ୍ତି। କିନ୍ତୁ ଏପଟେ ନିଜ ପ୍ରଚାର ପାଇଁ କୋଟି କୋଟି ଟଙ୍କା ଉଡ଼ାଉଛନ୍ତି। ବିଭିନ୍ନ ଯୋଜନା ନାଁରେ ମିଛ ପ୍ରଚାର ପ୍ରସାର କରି ମିଛ ବାହାବାହା ବି ସାଉଁଟୁଛନ୍ତି। ରାସ୍ତାଘାଟ ସବୁଠି ବିଜେପି ନେତା, ମନ୍ତ୍ରୀ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବଡ଼ ପୋଷ୍ଟର ଲାଗୁଛି। ବଡ଼ ବଡ଼ ଐତିହାସିକ କାର୍ଯ୍ୟକ୍ରମ ଗୁଡ଼ିକରେ ବି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ବିନା ପୋଷ୍ଟରରେ ଆରମ୍ଭ ହେଉନି, ଯାହାକୁ ସାଧାରଣରେ ନାପସନ୍ଦ କରାଯାଉଛି। ତେବେ କେବଳ ଯେ ପ୍ରଚାର ପାଇଁ ଏତେ ଟଙ୍କା ବିଜେପି ଖର୍ଚ୍ଚ କରୁଛି ତାହା ନୁହେଁ, ନେତା ମନ୍ତ୍ରୀ ନିଜ ପକେଟ ମଧ୍ୟ ଗରମ କରୁଛନ୍ତି। ନେତା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ରହଣି ସହଣି ଏବଂ ଖର୍ଚ୍ଚ ଶୁଣିଲେ ତ ସାଧାରଣ ଲୋକଙ୍କ ହୋସ ଉଡ଼ିଯିବ। ତେଣୁ ଏସବୁ ତଥ୍ୟ ଜନସାଧାରଣ ଜାଣିବା ପରେ କିଏ ଲୋକଙ୍କ ସରକାର ଏବଂ କିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ ତାହା ବୁଝିବାକୁ ବେଶୀ ସମୟ ଲାଗିବନି ବୋଲି କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।